ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗ୍ରାମାରର ଟାଇପ୍ସ ଅଫ୍ ସେଣ୍ଟେନ୍ସର କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ଥିଓରି ପାର୍ଟ ଜାଣିଥିବ, କିନ୍ତୁ ଯଦି ତମେ ଥିଓରି ପାର୍ଟ ଜାଣିନାହଁ ତ କମେଣ୍ଟ କର। ଥିଓରି ପାର୍ଟ ପାଇଁ ନିଶ୍ଚୟ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯିବ। ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। It was a public holiday dash all the shops were closed. ଏଇ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା ପାଇଁ ତମର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର ଇଂଲିଶ ପାଇଁ, କାରଣ ଆମେ ଯଦି ଏ ପ୍ରକାର କ୍ୱେଶ୍ଚିନ୍କୁ ଥରେ ବୁଝି ଯଦି ଯାଉଛନ୍ତି ନା, ତ ଅପସନ୍ ଏଲିମିନେଟ୍ କରିକି ଆମେ ସଲ୍ଭ କରିପାରିବା। It was a public holiday ମାନେ ଏଇଟା ଗୋଟେ ପବ୍ଲିକ ହଲିଡେ ଥିଲା। ହଲିଡେ ମାନେ ଛୁଟି ଦିନ ଥିଲା। So all the shops were closed. ତେଣୁ ଦୋକାନ ଗୁଡ଼ିକ ବନ୍ଦ ଥିଲା। ତ ତେଣୁ ପାଇଁ ଆମେ ଏକୁରେଟ୍ କ'ଣ ୟୁଜ୍ କରିବା? ଏକୁରେଟଲି ଆମେ ସୋ ୟୁଜ୍ କରିବା। So all the shops were closed. And ତ ହବନି ଏବଂ ଅର୍ ତ ହବନି, ବଟ୍ କିନ୍ତୁ ତ ଏଇଠି ହବନି। ସୋ ହିଁ ରହିଲା ଏଇଠି ଆନ୍ସର। ଓକେ, ଯଦି ଏହିପରି ଭାବରେ ତମେ କିଛି ବି ଅନ୍ୟ ଟପିକରେ ଚାହୁଁଛ ତ କମେଣ୍ଟ କର, ସବସ୍କ୍ରାଇବ କର। He must not be late. ସେ ଟୋଟାଲି ଲେଟ୍ ହବା ଉଚିତ ନୁହଁ, ମାନେ ନହେଲେ କ'ଣ ହବ? He will be punished. ସେ ଦଣ୍ଡ ପାଇବେ। ତ ଏଇଠି ଯଦି ସେମିତି କରୁନାହାନ୍ତି, ସିଏ ଦଣ୍ଡ ପାଇବେ କୁହାହଉଛି। ତ ଆନ୍ସର ହବ otherwise. Otherwise he will be punished. ଯଦି ସେ ଲେଟ୍ ହଉଛନ୍ତି, ସେ ଲେଟ୍ ହବା ଉଚିତ ନୁହେଁ, ଯଦି ଲେଟ୍ ହେଇଯାଉଛନ୍ତି ସେ, otherwise he will be punished. Last year Rosalin was 16. Last ଇୟରରେ ରୋଜାଲିନ୍ 16 ଥିଲେ। ଏଠି ଦେଖ, ଆର ତ ଆନ୍ସର ଦେଇଛି ଷ୍ଟିଲ୍, କିନ୍ତୁ ଏଠି ଷ୍ଟିଲ୍ ହବ ନାହିଁ। ଏଠି ଷ୍ଟିଲ୍ ହବ ନାହିଁ, ହବ ସୋ। ସୋ ବି ହବ ନାହିଁ, ଅର୍ ବି ହବ ନାହିଁ, ହବ ଏଣ୍ଡ। ଲାଷ୍ଟ ଇୟର ରୋଜାଲିନ୍ 16 ଥିଲେ and she is 17 now. ଯେହେତୁ ନାଓ ଦେଇଛି, ଏବେ ସେ କ'ଣ ଦେଇଛି? ଏବେ ହେଇଯାଇଛନ୍ତି ତାଙ୍କୁ 17 ବର୍ଷ, ପୂର୍ବେ ଥିଲା 16 ବର୍ଷ ଲାଷ୍ଟ ଇୟର। ତ ଏଇଟାକୁ କନେକ୍ଟ କରିବା ପାଇଁ ଆମେ ଏଣ୍ଡ ୟୁଜ୍ କରିବା। ମେକ୍ ହେଷ୍ଟ ମାନେ ସ୍ପିଡରେ କାମ କର, ନହେଲେ କ'ଣ ହବ? You will be late. ତ ଏଇଠି ଆମର କୋଉ ସେଣ୍ଟେନ୍ସ ମାନେ କୋଉ ୱାର୍ଡଟା ଏକୁରେଟ ଆସିବ ଏଇଠି? Or. Or you will be late. ଯଦି ତମେ ସ୍ପିଡ କାମ ନ କରିବ, ତମେ ଲେଟ୍ ହେଇଯିବ। Make haste or you will be late. ଯଦି ତମେ ସ୍ପିଡ ନ ହଉଛ, ତମେ ଲେଟ୍ ହେଇଯିବ। ତ ଅର୍ ହବ answer. The day went on ମାନେ ଯେମିତି ସମୟ ମାନେ ଗୋଟେ ଦିନ ବଢି ଚାଲିଲା। The day went on dash the weather got worse. ମାନେ ଯେମିତି ଦିନ ଗଡି ଚାଲିଲା, ଦ ୱେଦର ଗଟ୍ ମାନେ ସେମିତି ୱେଦର ମଧ୍ୟ ଖରାପ ହେଇ ଚାଲିଲା। ମାନେ ଇଏ ଯେମିତି ଦିନ ବଢୁଛି, ସେମିତି ୱେଦର ମଧ୍ୟ ଖରାପ ହଉଛି। ତ ଏଇଠି କୋଉଟା ଏକୁରେଟ ଆସିବ? ଏଣ୍ଡ ହବ। ଆମେ କହୁଛନ୍ତି ନା, ଯେମିତି ଦିନ ବଢିବାରେ ଚାଲିଲା ଆଉ ସେମିତି ଆମର ୱେଦର ମଧ୍ୟ ଖରାପ ହେଇ ହେଇ ଚାଲିଲା। ବାତ୍ୟା ସମୟରେ ହଉଛି ଓଡ଼ିଶାରେ ଅକ୍ଟୋବର ଯେତେ ଯେମିତି ପଳେଇ ଆସିବ, ସମସ୍ତଙ୍କର ଆଗରେ ଲୋକ ବାତ୍ୟାକୁ ଭୟ କରିବାକୁ ଲାଗୁଛନ୍ତି। କିଛି ନା କିଛି ବାତ୍ୟା ଓଡ଼ିଶାକୁ ପଳେଇ ଆସେ ଅକ୍ଟୋବରରେ, ମାମୁଁ ଘର ପରି। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, He tried hard. ସେ ବହୁତ ହାର୍ଡ ଚେଷ୍ଟା କଲେ, ମାନେ ବହୁତ କଠିନ ଭାବରେ ବହୁତ ପରିଶ୍ରମ କଲେ। He did not succeed. ଦେଖ, ମାନେ ଏଇଠି ଦିଟା କଣ୍ଟ୍ରାଷ୍ଟ ୱାର୍ଡ ଦେଇଛି। ସେ ପରିଶ୍ରମ ତ କଲେ କିନ୍ତୁ ସଫଳତା ପାଇଲେନି। ଏଇଟାକୁ ମାନେ କନେକ୍ଟ କୋଉଟା କରିବ? 6 ନମ୍ବର ବଟ୍। ଏଠି ବଟ୍ ୟୁଜ ହବ। ଦେଖ, ଏଇଠି ଗୋଟେ ନୂଆ କନସେପ୍ଟ ଆସୁଛି ତମର। ବଟ୍ ଆଉ ୟେଟ୍ ଦିଟା ଯାକ ମାନେ ଅଲଗା ଅଲଗା ଟାଇପର ସେଣ୍ଟେନ୍ସକୁ, ଦିଟା ଯାକର ଅର୍ଥ ସେମ୍, କିନ୍ତୁ ଏଇଟା ଆର ଅର୍ଥ ହଉଛି ତଥାପି। ଏଇଟା କଣ ହବ? ମାନେ ଦିଟା କଣ୍ଟ୍ରାଷ୍ଟ ମାନେ ବିପରୀତକୁ ଯେତେବେଳେ ଆମେ ସୂଚେଇବାକୁ ଚାହିଁବା ବିପରୀତ ୱାର୍ଡକୁ, ଯେମିତି ସିଏ ମାନେ ଚେଷ୍ଟା ତ ବହୁତ କଲେ କିନ୍ତୁ ସେ ଫେଲ ହେଇଗଲେ। କିନ୍ତୁ ୟେଟ୍ଟା ୟୁଜ କଲା ବେଳେ ଆମେ ଦିଟା ସରପ୍ରାଇଜିଂ ଏଲିମେଣ୍ଟ ଆସିବ ୟେଟ୍ ପରେ, ମାନେ କିଛି ଗୋଟେ ସରପ୍ରାଇଜ ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି ଦେଖ। ବଟ୍ ପାଇଁ ଗୋଟେ ଏକ୍ଜାମ୍ପଲ ଯଦି ଦେବି, I want to go to the party, ମାନେ ମୁଁ ପାର୍ଟିକୁ ଯିବାକୁ ଚାହେଁ, but I have to finish my homework first. କିନ୍ତୁ ମୋତେ ହୋମୱାର୍କ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ହବ। କିନ୍ତୁ ମୁଁ ଯଦି ୟେଟ୍ ପାଇଁ ଗୋଟେ ଏକ୍ଜାମ୍ପଲ ଦେବି, The exam was easy, yet many students did not pass. Surprising element, ମାନେ ଏକ୍ଜାମ ତ ଇଜି ଥିଲା, ସମସ୍ତେ ପାସ୍ ହେଇଯିବା କଥା, କିନ୍ତୁ surprisingly student did not pass, କେହି ମଧ୍ୟ ପାସ୍ କରିପାରି ନଥିଲେ। ତ ସେଇ କ୍ଷେତ୍ରରେ ଆମେ ୟେଟ୍ ବ୍ୟବହାର କରିବା। ସେମିତି ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। They took every precautions dash they suffered from the disease. ମାନେ ସବୁ ପ୍ରକାର ସେମାନେ ପ୍ରିକସନ ନେଲେ, ମାନେ ରୋଗରୁ ବଞ୍ଚିବା ପାଇଁ। କୋଉଥିରୁ? ଡିଜିଜରୁ ବଞ୍ଚିବା ପାଇଁ। ତଥାପି ସେମାନେ ଡିଜିଜରେ ସଫର କଲେ, ମାନେ ଆକ୍ରାନ୍ତ ହେଲେ। ତଥାପି ଏଇଠି ୟେଟ୍ର ବ୍ୟବହାର ହବ, 7ର ବି ହେଲା। ଅଳ୍ପ। Go away at once, ତୁରନ୍ତ ଏଠାରୁ ଚାଲିଯାଅ। You will get wet, ତମେ ଓଦା ହେଇଯିବ। ହେଲେ ଏ ଦିଟା ସେଣ୍ଟେନ୍ସକୁ ୟୁଜ୍ କଲା ପରେ, ମାନେ ଏଡ୍ କଲା ପରେ କ'ଣ ଅଛି ୱାର୍ଡ? ଅଦରୱାଇଜ ହିଁ ଅଛି। Go away at once, otherwise you will get wet, ନହେଲେ ତମେ ଓଦା ହେଇଯିବ। He has a lot of works to do dash he must do it now. ମାନେ he has a lot of works to do, ତାଙ୍କ ପାଖରେ ବହୁତ କାମ ଅଛି କରିବା ପାଇଁ। He must do it now, ମାନେ ସେ ଏବେ ହିଁ ଏଇ କାମ କରିବା ଉଚିତ। ତେଣୁର ଅର୍ଥ ଏଠି ଗୋଟେ ଦରକାର, ଅଦରୱାଇଜ ଦରକାର ନୁହଁ, ବଟ୍ ଦରକାର ନୁହଁ, କିନ୍ତୁ ଏଣ୍ଡ ମଧ୍ୟ ଦରକାର ନୁହଁ। ସୋ ଏଇଠି ହବ ଆନ୍ସର, କାରଣ he has a lot of work, ତାଙ୍କର ବହୁତ କାମ ଅଛି କରିବା ପାଇଁ, to do, so he must do it now. ତେଣୁ ସେ ଏସବୁକୁ ଏବେ ହିଁ କରିବା ଦରକାର। ଏଇଟା ତ ଜାଣିଛ, ଗାନ୍ଧିଜୀଙ୍କର ସ୍ଲୋଗାନରେ ଅଛି ଡୁ ଅର୍ ଡାଏ। ଏଇଠି ମାନେ ଦିଟା କଣ୍ଟ୍ରାଷ୍ଟ ୱାର୍ଡ ଅଛି, ଦିଟା ଅଲଗା ଅଲଗା, କର କିମ୍ବା ମର। ଏଇଠି କିମ୍ବାର ୱାର୍ଡ ଦରକାର ଥିଲା। ଯଦି ଅର୍ ନଥାନ୍ତା, ଅଦରୱାଇଜ ହେଇଥାନ୍ତା, do otherwise die. Okay. Your character is bad, ତମର କ୍ୟାରେକ୍ଟର ଖରାପ। I hate you. ତ ଏ ଦିଟାକୁ ଏଡ୍ କଲା ପରେ କିଛି ୱାର୍ଡ ଅଛି? ମୁଁ ତମକୁ ଓଡ଼ିଆରେ କହିଦଉଛି, ତମେ ଚିନ୍ତା କର ଭଲସେ କଣ ହେଇପାରିବ। ଦେରଫର, ତେଣୁ। ତେଣୁ ମୁଁ ତୁମକୁ ଘୃଣା କରେ। ଯେହେତୁ ତୁମର କ୍ୟାରେକ୍ଟର ଖରାପ, ମୁଁ ତୁମକୁ ଘୃଣା କରେ। He worked hard. ସେ ୱାର୍କଡ ମାନେ କାମ, ମାନେ ବହୁତ ହାର୍ଡ ପରିଶ୍ରମ କଲେ। He got first class, ଏବଂ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, ମାନେ ଫାର୍ଷ୍ଟ କ୍ଲାସ ଆସିଲେ। ହେଲା, ଆଜିକା ଡେଟ୍ରେ କ'ଣ ଆମର ଗ୍ରେଡ୍ ସିଷ୍ଟମ ହେଇଯାଇଛି, ଏ ପ୍ଲସ୍ ଆଣିଲେ ବୋଲି ଭାବ। ତ ଏଇ ଦି ପ୍ରକାର ମାନେ ଦିଟା ସେଣ୍ଟେନ୍ସକୁ ଏଡ୍ କଲା ପରେ କୋଉ ୱାର୍ଡ ଅଛି କୁହ? ଦେରଫର, କାରଣ ୟେଟ୍ ତଥାପି ଫାଷ୍ଟ ହେଲେ, ଅଦରୱାଇଜ ଫାଷ୍ଟ ହେଲେ, ବିସାଇଡ ଫାଷ୍ଟ ହେଲେ, ନା କ'ଣ ହବ? ଦେରଫର। ଯେହେତୁ ସେ ୱାର୍କ ହାର୍ଡ କଲେ, therefore he got first class. He practiced daily, he became an expert player. ସେ ପ୍ରାକ୍ଟିସ ଯେହେତୁ ଡେଇଲି ପ୍ରାକ୍ଟିସ କଲେ, ତେଣୁ ସେ ଗୋଟେ ଏକ୍ସପର୍ଟ ପ୍ଲେୟର ହେଲେ। ସେମ୍ ଆନ୍ସର ହବ। କ'ଣ ହବ ଏଠି 13 ନମ୍ବରର? B, so he became an expert player. Lencho continued working till sunset. ମାନେ ସେ ୱାର୍କିଂ କ'ଣ କଲେ, ମାନେ ଲେଞ୍ଚୋ ସନସେଟ୍ ହେଲା ଯାଏଁ ୱାର୍କିଂ କରୁଥିଲା, ମାନେ କାମ କରୁଥିଲା। He was not tired, ମାନେ ସିଏ ହାଲିଆ ହେଇନଥିଲା। ମାନେ ଏଇଠି କ'ଣ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ ଆସୁଛି ଏଇଠିକି, କାରଣ ଜଣେ ୱାର୍କିଂ କରୁଛି ସନସେଟ୍ ଯାଏଁ, ମାନେ ସନ୍ଧ୍ୟା ହେଲା ଯାଏଁ କାମ କରୁଛି, ସିଏ ଇଆଡ଼େ ଥକିନି। ये तो रोबोट ही कह सकता है ना भाई। ତ ଏଠି ମଣିଷ ତ ସେମିତି କରିପାରିବନି। ତ ଏଠି ସରପ୍ରାଇଜିଂ ଏଲିମେଣ୍ଟ ଆସୁଛି। ମୁଁ କହିଥିଲି ସରପ୍ରାଇଜିଂ ଏଲିମେଣ୍ଟ ଆସିଲା ମାନେ ୟେଟ୍ ଲଗେଇଦବା।
ତ ଆନ୍ସର ହବ ୟେଟ୍। ଆଜି 14ଟା କ୍ୱେଶ୍ଚିନ୍ ଥାଉ, ଅଳ୍ପ ଅଳ୍ପ ପଢ଼, ଭଲସେ ମନେ ରଖ। ଠିକ ଅଛି, ଆମେ ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଯଦି ତମର କୌଣସି ବି ଗ୍ରାମାର ଟପିକ୍, ଥିଓରି କିଛି କ୍ଲିୟର ହେଇନାହିଁ, so comment first and subscribe, do subscribe. ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।